ଆମେ ଆସିକି ଷ୍ଟେସନ ପହଞ୍ଚି ଯାଇଛୁ, ଚେଲାପଲ୍ଲୀ ରେଲୱେ ଷ୍ଟେସନ ନୂଆ ନୂଆ ବନିଛି। ଆମେ ବାହାରି ଯାଉଛୁ, ଓଡ଼ିଶା ଯାଉଛୁ ଆଜି। କେତେ ଦିନ ପରେ? 10 ମାସ ପରେ ଯାଉଛ ସସ୍ମିତା? ହେଁ ନା କେତେ ବର୍ଷ ହେଲାନି? ଜାନୁଆରୀରେ ଯାଇଥିଲା। ଆଉ ତ ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ, ଚେଲାପଲ୍ଲୀ ନୂଆ ରେଲୱେ ଷ୍ଟେସନର। ଆଜି ଓଡ଼ିଶା ଯାଉଛୁ। ଆଉ ତ ଗୋଟେ ନୂଆ ଷ୍ଟେସନ ବହୁତ ବଢ଼ିଆ ସୁନ୍ଦର ସେ ବନା ହେଇଛି। ଷ୍ଟେସନ ବନା ହେଇଛି। କ'ଣ ସସ୍ମିତା, ଠିଆ ହେଇଛ? ଓଡ଼ିଶା ଯିବ କେତେ ଦିନ ପରେ, ପୁରା ଖୁସି ଆଉ ହେଁ। ହଁ, ହଉ ଆସନ୍ତୁ, ଡ୍ୟାଡ୍ ମମି ସେଠି ଅଛନ୍ତି, ଆସନ୍ତୁ। ତ ସସ୍ମିତା ଆସିକି ଏଠି ବସଛନ୍ତି ଆଉ ସବୁ ଲାଗେଜ ବାଗେଜ ଆମେ ସବୁ ପୁରା ରେଡ଼ି କରି ରଖିଦେଇଛୁ। କ'ଣ ସସ୍ମିତା, କ'ଣ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ବାପ ଘରୁ ଯିବେ, କେତେ ଦିନ ହେଲା ଯାଇନାହାନ୍ତି। ମମି, ତମେ କ'ଣ ଗୋଡ଼ ହାତ ବିନ୍ଧା? ଆଉ ଡାଡି ଟିକେ ବାହାରେ ଯାଇଛନ୍ତି, ମଉସା ଆସିଥିଲେ ତ ସେ ଛାଡ଼ିବାକୁ। A very good morning, friends. କାଲି ଆମେ ହାଇଦ୍ରାବାଦରୁ ଆସିକି ଓଡ଼ିଶାରେ ପହଞ୍ଚିଗଲୁ। ଆଉ କାଲି ଦିନ 10ଟା ବେଳେ ଆସିକି ପହଞ୍ଚିଲୁ। ଆସିତେ ନାଇଁ ଘର ପୁରା ମାନେ 6 ମାସ, 8-9 ମାସ ହେଲା ଆସିଥିଲିନି ଓଡ଼ିଶାକୁ। ଆଉ ପୁରା ଧୂଳି ମୂଳି ହେଇକି ସବୁଆଡ଼େ ବିରିୟାନୀ ମଶା ଇଏ ସେ ସବୁ ଲାଗିଥିଲା। ଆଉ ଘର ପୁରା ସଫାସୁତୁରା କଲୁ। ସସ୍ମିତା ମମି ସବୁ ପୋଛାପୋଛି କଲେ, 3 ଘଣ୍ଟା ଟାଇମ୍ ଲାଗିଗଲା। ତାପରେ ପୁଣି ଖିଆପିଆ କଲୁ। ଆଉ ଖିଆପିଆ କରିସାରିକି କାଲି ରାତିରେ ଶୋଇଲୁ। ଆଜି ସକାଳେ ଉଠିଲୁ ଆଉ ପୁରା ନୂଆ ସକାଳ ଓଡ଼ିଶାର, ଓଡ଼ିଶା ହାୱା ପାଣି ଆଉ ସେ ମଜା ହିଁ ଅଲଗା। ଓଡ଼ିଶାରେ ଖାଇବା ଖାଦ୍ୟ, ପଖାଳ ସକାଳେ ସକାଳେ। ଆଉ ଏବେ ତ ଶୀତ ଦିନ, ଆଉ ଫିର୍ ବି ଓଡ଼ିଶାରେ ଖାଇବା ଖାଦ୍ୟ ଆଉ ଏଣିକା ହାୱା ପାଣି ତା ମଜା ହିଁ ଅଲଗା ହେଲା। ସୋ ତ ଯେମିତି କହୁଥିଲି, ଆମେ ଓଡ଼ିଶା ଆସିଯାଇଛୁ। ଏଇଟା ହେଲା ଆମ ଘର। ଏଇଟା ଆଉଟସାଇଡ଼୍ ନଜାରା ପୁରା କ୍ଲିୟରଲି। ଆଉ ଏଠି ଚଉରା, ଏଠି ଟ୍ୟୁବୱେଲ୍ ଅଛି। ଏଇଟା ହେଲା ଘରର ଏଣ୍ଟ୍ରାନ୍ସ। ଏଠି ପିଣ୍ଡା ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ ଅଛି। ଏଇଟା ହେଲା ମେନ୍ ଡୋର୍, ବନ୍ଧ। ମେନ୍ ଡୋର୍ ଏମିତି ଏଣ୍ଟ୍ରାନ୍ସ କରତେ କି ନାହିଁ। ଏଇଟା ହେଲା ହଲ୍। ଏଇଟା ଟୋଟାଲି ହଲ୍। ଏଠି ସୋଫା ଅଛି। ଏଇଟା ହେଲା ରାଇଟ୍ ସାଇଡ୍ କରୁଥିଲେ ବାଡ଼ି ଦରଜା। ଆକ୍ଚୁଆଲି ଏମିତି ରାଇଟ୍ ସାଇଡ୍ ଡାଇରେକ୍ଟ ବାହାରୁ ଆସିତେ କିନା ଏଇଠି ଠାକୁରଙ୍କ ଘର ଅଛି। ଠାକୁରଙ୍କ ଘର ବନ୍ଦ ଅଛି ଏବେ। ଏଇଟା ହେଲା ଟୋଟାଲି ହଲ୍। ଆଉ ଏଇଟା ହେଲା ପୁରା ନଜାରା, ପୁରା ହଲ୍ରେ ଭ୍ୟୁ। ଏଇଟା ହେଲା ଲିଭିଂ ରୁମ୍। ହଲ୍ରେ ପୁରା ସିନେରୀ ଲଗାହେଇଛି, ଫଟୋସ୍। ଆଉ ଏଠି ହଲ୍ରୁ ଲେଫ୍ଟ ସାଇଡ୍ ଯାଇତେ ନାଇଁ କିଚେନ୍। ସସ୍ମିତା କ'ଣ କରୁଛନ୍ତି ଏଠି? କ'ଣ କରୁଛ? ଆଳୁ କଟା ହଉଛି। ନାଇଁ, ପୁରା କିଚେନ୍ ପୁରା ଛିନ ଛତ୍ର ହେଇକି ପଡ଼ିଛି, ପୁରା ଜିନିଷ ପତ୍ର ଏପଟ ସେପଟ ହେଇକି। କାଲି ଯେଉଁ ଆସିଲି, ପୁରା ସସ୍ମିତା ଧୁଆ ଧୁଇ କରିକି ସବୁ ରଖିଛନ୍ତି। ଆଉ କିଛି ବଗା ବି ହେଇନି କିଚେନ୍। ସେ ଜିନିଷ ଗୁଡ଼ା ଏପଟେ ସେପଟେ ହେଇକି ସବୁ ପଡ଼ିଛି।
ଆଉ ଏଟା ୱାଶ ବେସିନ୍। ଟୋଟାଲି ଇନ୍ ରାଉଣ୍ଡ ଛୋଟ ସେ କିଚେନ୍ ଅଛି। ଏଟା ହେଲା kitchen window, kitchen exhaust fan. ଏଠି ଭେଜିଟେବଲ୍ସ ଅଛି। ହଉ, କ'ଣ କରୁଛ କର। ହଁ, ରାଇଟ୍, ବସ୍। ତ ଏଇଟା ହେଲା ମାଷ୍ଟର ବେଡରୁମ୍। ଆସତେ କି ନାହିଁ? ଏଟା ଡୋର ଡିଜାଇନ। ଲାଇଟଟା ଦେଇଦେବା। ବାସ୍, ଲାଇଟ୍ ଜଳିଲା। ଏଟା ହେଲା ଟୋଟାଲ ବେଡରୁମ୍। ସବୁ ଜିନିଷପତ୍ର ଏପଟା ସେପଟା ହେଇକି ସବୁ ପଡ଼ିଛି, କିଛି ବାଗା ହେଇନି ଆଉ ଭଲସେ। କାଲି ଆସିକି ପହଞ୍ଚିଲୁ। Totally in view of master bedroom ଏଇଟା। ଆଉ ଗୋଟେ ବେଡରୁମ୍ ଅଛି। ତ ଏଇଟା ଆଉ ଗୋଟେ ସ୍ମଲ୍ ବେଡରୁମ୍। ଲାଇଟଟା ଦେଇଦେବା। ବାସ୍। ଇନ୍ ଆଣ୍ଡ ଓଭରଭ୍ୟୁ ଏମିତି। ଆଉ ସ୍ମଲ୍ ବେଡରୁମ୍। ଲାଇଟ୍ ବନ୍ଦ ହେଇଗଲା। ଆଉ ଏଟା ବାହାରତେ କି ନାହିଁ। ଏଠି ଷ୍ଟେୟାର୍ସ ଅଛି, ଷ୍ଟେପ୍ସ। ଯେହେତୁ ଜିନିଷପତ୍ର ସବୁ ରଖାହେଇଛି ଏଣୁ ତେଣୁ ଇଏ ସିଏ, ଆଉ ବାଗା ଆଉ ଚାଲିଛି। ତ ଏଇଟା ହେଲା ଷ୍ଟେପ୍ସର ଡିଜାଇନ୍। ଏମିତି ଷ୍ଟେୟାର୍ସର ଦିଆହେଇଛି। ଏଇଟା ଉପରକୁ ଯାଇତେ ଲାଇଟ୍ ଲାଗିଛି। ବନ୍ଦ ଅଛି କବାଟ ସିଡ଼ି ଘରେ। ସିଡ଼ି ଘର କବାଟ ଖୋଲିଗଲା। ବାସ୍, ଏଇଟା ହେଲା ଛାତର ନଜାରା। ବାଉଁଶ ଦି ତିନି ଖଣ୍ଡ ପଡ଼ିଛି ଏଠି। ଏଟା ୱାଟର ଟ୍ୟାଙ୍କ ବସିଛି। ଚିପ୍ସ କିଛି ଗୁଡ଼ା ଅଛି, ଟାଲି ପିସେସ୍। ତ ଏଠି ଘର ପଛପଟରେ, ପୁରା ମାର୍କେଟ ପଛପଟରେ ଆମ ଘର, ଆଉ ତା ପଛପଟରେ ଏଠି ବିଲ ଟାଇପ୍ ଟିକେ ଅଛି। ଇଏ ନଜାରା ହାଇଦ୍ରାବାଦରେ ଜମାରୁ ମିଳିବନି କୋଉଠି, ପୁରା ଗ୍ରୀନେରୀ ନଜାରା। ଆଉ ସେଠି ସବୁ ଯୋଉ ଗଛ ଦେଖାଯାଉଛି, ସେ ଗଛ ସେପାଖରେ ଆମ ଗାଁ, ମାନେ ଗଛ ସେପାଖରେ ସେଣିକି ପୁରା ପଥରଟି ଗାଁ। ବାସ୍, ଏବେ ତଳକୁ ଯିବା। ଏଠି ସବୁ ଜିନିଷପତ୍ର ସବୁ ପଡ଼ିଛି, ପାଇପ୍, ଡମା, ଟାଙ୍କି, ଇଏ ସିଏ, ରଙ୍ଗ ଡବା, ବିଭିନ୍ନ ପ୍ରକାର ଜିନିଷ ସବୁ ଉପରେ ପଡ଼ିଛି। ତ ପୁରା ଆସିଗଲି। ଏଇ ମମି ପୂଜା କରିଲେ ଠାକୁରଙ୍କ ଘର। ସକାଳୁ ସକାଳୁ ଗାଧେଇ ଖୋଲିଲେନି, ଠାକୁରଙ୍କ ଘର ଦେଖେଇ ଦିଏ। କଣ ଏଟା ଠାକୁରଙ୍କ ଘର। ଏବେ ପୂଜା ହେଇନଥିବ, ମମି ପୂଜା କରିବେ। ଏଟା ହେଲା ପୁରା ନଜାରା ଠାକୁରଙ୍କ ଘରେ। ମୁଁ ଭିତରୁ ଯାଇନି, ବାହାରେ ଠିଆ ହେଇକି ଜଷ୍ଟ ଖାଲି ଟିକେ ଭିଡ଼ିଓ କରିଦେଉଛି। ଭିଡ଼ିଓ କରିଦେଇକି କରିଦେବ। କଡ଼େଇ ଏଠି ଗରମ ହେଲା, କିଛି ରଖିନ। ହଁ।
ତାପରେ ଓଡ଼ିଶାର ଜଳବାୟୁ, ହାୱା, ପାଣି, ଖାଦ୍ୟ ସବୁ ଅଲଗା।
ତ ଆଜି ଘରେ ଏଠି ଘିଅ ପୋଡ଼ା ହେଉଛି।
ସ୍ୱାହା। ଅଗ୍ନି ପ୍ରଜ୍ୱଳିତବତୀ ଜାତବେଦୋଦାସनं ସୁବର୍ଣ୍ଣବର୍ଣ୍ଣୋ ଧାତାର ବିଶ୍ୱତନୁତ ତ୍ୱं च ଅଗ୍ନି ସ୍ୱୟଂ ବ୍ରହ୍ମ ପ୍ରଜାପତି ତ୍ୱମେବ ଦେବ ଜଗନ୍ନାଥ ଅଗ୍ନିରୂପ ନମୋ ନମଃ। ଭବ ସ୍ୱାହା ଇଦं ଭୋଗଗ୍ରହଣେ ଭବ ସ୍ୱାହା ଇଦं ଭୋଗପାୟେ ସ୍ୱାହା ଇଦं ସର୍ବସଜ୍ଜାଭାಂ। ତ୍ୱं च ଅଗ୍ନି ସ୍ୱୟଂ ବ୍ରହ୍ମା ବିଷ୍ଣୁ ପ୍ରଜାପତି ତ୍ୱମେବ ଦେବ ଜଗନ୍ନାଥ ଅଗ୍ନି।
ତ ଆଜି ମୋ ଶ୍ୱଶୁର ଘରୁ ସବୁ ଆସୁଛନ୍ତି ଭାର ନେଇକି, ଅଷ୍ଟମୀ ଭାର। କ'ଣ ବାପ ଘରେ ଆଇଛନ୍ତି? ହେଁ, ଏଠି ଟିକେ ଅନାନି, ପୁରା ଖୁସି। ଓ ପୁରା କ'ଣ କ'ଣ ଇନ୍ତଜାମ ଚାଲିଛି, ପୁରା ପନିର, କଦଳୀ ଆଳୁ ଭଜା, କ୍ୟାପ୍ସିକମ୍ ସବୁ ପୁରା ରେଡି ଚାଲିଛି। ଆଉ ଡାଲି ଫାଲି ସବୁ କରିସାରିଲେନି, ଯିବ ବୋଲି ପୁରା ଖୁସି। ଯେତେ ଟାଇମ୍ ନିକଟ ମାନେ ହେଇ ଆସୁ, ଟାଇମ୍ ବଢି ଚାଲିଛି, ସେତେ ତମ ନିକଟ ହେଇ ଆସୁଛି ଯିବା ପାଇଁ। ଆଚ୍ଛା, ବଢ଼ିଆ। ତ ଶ୍ୱଶୁର ଘରେ ଆଜି ଭାର ଆସିଯାଇଛି। ହେଁ, ପାଣି ଦେବା। ହଁ, ମୁଁ ପରେ ଭଏସ୍ ଓଭର ଦେଇଦେବି। ଆଉ ତ ଶଳା ଶାଳୀ ଆଇଛନ୍ତି ଶ୍ୱଶୁର ଘରୁ, ଆଜି ଭାର ନେଇକି ଆଇଛନ୍ତି ଦି ଜଣ ଶଳା ଶାଳୀ। କଣ କେମିତି ନାଗୁଛି ତମେ ଦେଇକି ଦେଖି? ହେଁ, ବହୁତ ବଢିଆ। ହେଁ, ଆଚ୍ଛା, କେତେ ଦିନ ପରେ ଦେଖିଲ? 10 ମାସ କି ବର୍ଷେ ଅଲମୋଷ୍ଟ ହେଇଗଲାନି। ଆଉ 10 ବରଷ, 10 ମାସ ବୋଧେ ଝିଅକୁ ନାଗୁଛ 10 ବର୍ଷ ଭଳିଆ ଆଉ ନା କଣ? ଆଚ୍ଛା, ବଢିଆ। ତ ଶଳା ଶାଳୀ ପୁରା ଏକ୍ସାଇଟେଡ୍ ଅଛନ୍ତି ଆଲବମ୍ ଦେଖିବା ପାଇଁ, ବାହାଘର ଆଲବମ୍। ବୁକ୍ ଟାଇପ୍ର ହେଇଛି ବୋଧେ ଏମିତି ନା କ'ଣ? ଏଇଠି ଅଛି ବୋଧେ। ହଁ, ବାସ୍। ତ ବାହାଘର ଫଟୋ ସବୁ ଦେଖିବା ପାଇଁ ପୁରା ବହୁତ କିଛି ଏକ୍ସାଇଟେଡ୍ ଅଛନ୍ତି ଶଳା ଶାଳୀ ଦି ଜଣ। କ'ଣ ଭଲ ହେଇଛି ନା ଏଗୁଡ଼ା? ଏ ପେପର ଗୁଡ଼ା ତାକୁ କହିଥିଲି ନା, ତାକୁ କିଛି ପେପର ଗୁଡ଼ା ମୁଁ ସେମିତି ଦେଇଥିଲି, ଆଉ କିଛି ଗୁଡ଼ା ଏମିତି କରିଛି। ହଁ, ଘିନିଆ। ହଁ, ନେଇଯାଆନ୍ତୁ, ସିଏ ବି ଦେଖିବେ ବାହାଘର ଆଲବମ୍ ଦେଖିବେ। ଆଉ ବାସ୍। ଆଉ ସେଇଠି ଦେଖିବେ ବାହାଘର ଆଲବମ୍ଟା ପୁରା। ତ ଏଗୁଡ଼ା ସବୁ ଆସିଛି ଶ୍ୱଶୁର ଘରୁ, ଆଜି ଭାର ଆଇଛି, ଅଷ୍ଟମୀ ଭାର। ନଡ଼ିଆ, କଦଳୀ, ମିଠା ପେଟି ସବୁ କ'ଣ କ'ଣ ଅଛି ସବୁ ଖୋଲିକି ଦେଖିଲେ ଜଣା ହବ ଆଉ ଶ୍ୱଶୁର ଘରୁ ସବୁ କ'ଣ କ'ଣ ଆସିଛି। ଆଉ କ'ଣ ହେଲା, ଖାଇଲୁନି ଆଉ? ଇଏ ତ ପୁରା କିଚେନର ପୁରା ବାହାରୁ ବାହାରୁନନ୍ତି ଜମାରୁ। ଭାରି ଏକାଥରେ ମାନେ ସିଧା ବାପରୁ ଭାରି ଏକାଥରେ ଭାରି ମାନେ ସିଧା ଡିଆ ମାରି ବାପରୁ। ଏଠି ଅନାନି ଟିକେ ଅନଉନ। ତ ଶ୍ୱଶୁର ଘରୁ ସବୁ ଆଇଛି ଅଇନା, ଶାଢ଼ୀ ସବୁ, ମେକଅପ୍ ଆଇଟମ୍ସ ସୁଟକେସ୍ ଟ୍ରଲିରେ ସବୁ କ'ଣ କ'ଣ ଆଇଛି। ସସ୍ମିତା କୁଆଡ଼େ ଗଲେ? ପୁରା କିଚେନର ସେ ପୁରା ବିଜି। ଏଗୁଡ଼ା ସବୁ ଶ୍ୱଶୁର ଆଇଟମ୍ ସବୁ ଆସିଛି। ଆଉ